ଷଷ୍ଠ ଶ୍ରେଣୀ ସପ୍ତମ ଅଧ୍ୟାୟ, ଜୀବ ଓ ନିର୍ଜୀବ। ଚାଲ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। 1 ନମ୍ବର ଦେଖ, ପଥର ଖଣ୍ଡ ଓ ବିଲେଇ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ତ ଏହାର ପାର୍ଥକ୍ୟ ଲେଖିବ ଯେ ପଥର ଖଣ୍ଡ ନିର୍ଜୀବ ଅଟେ, କିନ୍ତୁ ବିଲେଇ ସଜୀବ ଅଟେ। ପଥର ଖଣ୍ଡ ଚାଲିପାରେ ନାହିଁ ବା ଏହାର ଚଳନ ନାହିଁ, କିନ୍ତୁ ବିଲେଇ ଏହାର ଚଳନ ଅଛି। ସେହିପରି ପଥର ଖଣ୍ଡ ଶ୍ୱାସକ୍ରିୟା କରେ ନାହିଁ ଆଉ ବିଲେଇ ଶ୍ୱାସକ୍ରିୟା କରେ। ଏହିପରି ଭାବରେ ତିନିଟି ପାର୍ଥକ୍ୟ ଲେଖିଦେବ। 2 ନମ୍ବର, କୁକୁର ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ତ ସାମଞ୍ଜସ୍ୟ ଲେଖିବା ବା ଆମେ ତାର ସମାନତା ଲେଖିବା। କୁକୁର ଓ ଆମ୍ବ ଗଛରେ କୁକୁର ଗୋଟିଏ ସଜୀବ, ଆମ୍ବ ଗଛ ମଧ୍ୟ ସଜୀବ। ସେପରି କୁକୁର ଶ୍ୱାସକ୍ରିୟା କରେ, ଆମ୍ବ ଗଛ ମଧ୍ୟ ଶ୍ୱାସକ୍ରିୟା କରେ। ଆଉ ପାର୍ଥକ୍ୟ ହେଲା ଯେ କୁକୁର ଏକ ପ୍ରାଣୀ ଆଉ ଆମ୍ବ ଗଛ ଏକ ଉଦ୍ଭିଦ। କୁକୁର ଚଳନ କରିପାରେ ବା ଏହାର ଚଳନ ଅଛି, କିନ୍ତୁ ଆମ୍ବ ଗଛର ଚଳନ ନାହିଁ। 3 ନମ୍ବର, ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ ତୁମର ଅନୁଭୂତିରୁ ତିନୋଟି ଉଦାହରଣ ଦେଇ ବୁଝାଅ। ତ ଏହାର ଉତ୍ତର ଲେଖିବ ଯେ କୌଣସି ଜୀବ କୌଣସି ସ୍ଥାନକୁ ଯାଉଥିବା ବେଳେ ଯଦି ଅତ୍ୟଧିକ ଖରା ହୁଏ, ତାହେଲେ ତାପରୁ ରକ୍ଷା ପାଇବା ପାଇଁ ସେ ଛାଇ ଦେଖି ବିଶ୍ରାମ କରେ। ସେହିପରି ଆଖିରେ ଆମର ଧୂଳି କିମ୍ବା ପୋକ ପଡ଼ିଗଲେ ଆଖିପତା ଆପେ ଆପେ ବନ୍ଦ ହୋଇଯାଏ। ଆଉ ତେନ୍ତୁଳି କିମ୍ବା ସୁସ୍ୱାଦୁ ଖାଦ୍ୟ ଦେଖିଲେ ପାଟିରୁ ଲାଳ ବାହାରେ। 4 ନମ୍ବର, ନିଆଁ ଜୀବ କି? ତୁମ ଉତ୍ତରର ଯଥାର୍ଥତା ବୁଝାଅ। ତ ନିଆଁ ଜୀବ ନୁହେଁ, କାରଣ ଏହା ବଢ଼ିପାରେନି, ଏହାର ବୃଦ୍ଧି ନାହିଁ, ଏହାର ଚଳନ ନାହିଁ, ଆଉ ଏହା ଶ୍ୱାସକ୍ରିୟା କରିପାରେ ନାହିଁ। ତେଣୁ ନିଆଁ ଜୀବ ନୁହେଁ। 5 ନମ୍ବର, ଶିଉଳି ଜୀବ କି ନିର୍ଜୀବ ଯୁକ୍ତି ଦ୍ୱାରା ବୁଝାଅ। ତ ଶିଉଳି ଏକ ସଜୀବ ଅଟେ, କାରଣ ଶିଉଳି ନିଶ୍ୱାସ ପ୍ରଶ୍ୱାସ ନିଏ ବା ଶ୍ୱାସକ୍ରିୟା କରେ। ତାପରେ ଶିଉଳି ତାର ବଂଶ ବିସ୍ତାର କରେ। ତାପରେ ଶିଉଳି ଖାଦ୍ୟ ଗ୍ରହଣ ମଧ୍ୟ କରିଥାଏ ପାଣିଠାରୁ। ତେଣୁ ଶିଉଳି ଏକ ସଜୀବ ଅଟେ। ତ ଏହିପରି ଭାବରେ 5ଟି ନମ୍ବରର ପ୍ରଶ୍ନ ଉତ୍ତର ସବୁ ଲେଖିବ। ଧନ୍ୟବାଦ।